ବର୍ତ୍ତମାନର ଏକ ବ୍ରେକିଂ ଖବର ଉପରେ ନଜର ପକାଇବା। ତପ୍ତପାଣି ଘାଟିରେ ଓଲଟିଲା ପିକନିକ ବସ୍। ବସ୍ ଓଲଟି 10ରୁ ଉର୍ଦ୍ଧ୍ୱ ପର୍ଯ୍ୟଟକ ଆହତ ହୋଇଛନ୍ତି। ଘଟଣାସ୍ଥଳରେ ଜାରି ରହିଛି ଉଦ୍ଧାର କାର୍ଯ୍ୟ। ତେବେ ତପ୍ତପାଣି ଘାଟିରେ ଓଲଟିଲା ବସ୍। ବସ୍ ଓଲଟି 10ରୁ ଅଧିକ ପର୍ଯ୍ୟଟକ ଆହତ ହୋଇଛନ୍ତି। ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି କଳିଙ୍ଗ ଟିଭି ରିପୋର୍ଟର ରବୀନ୍ଦ୍ର ଡାକୁଆ। ରବୀନ୍ଦ୍ର, ବର୍ତ୍ତମାନ 10 ଜଣରୁ ଅଧିକ ଆହତ ହୋଇଥିବା କଥା ଯାହା ସାମ୍ନାକୁ ଆସୁଛି, ପ୍ରଶାସନ ପହଞ୍ଚିଲାଣି ଏବଂ କେତେ ମାତ୍ରାରେ ଉଦ୍ଧାର କାର୍ଯ୍ୟ ଚାଲିଛି ସେଠାରେ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯାହା ଅପଡେଟ୍ ହଉଛି ଯେ ତପ୍ତପାଣି ଘାଟି ଉପରକୁ ଯେଉଁ ଗୋଟେ ସେବାଶ୍ରମ ରହିଛି ସ୍କୁଲ, ସେ ସମ୍ମୁଖରେ ଗଜପତି ଜିଲ୍ଲା ମୋହନା ପଟୁ ଆସୁଥିବା ଏକ ପିକନିକ ବସ୍ ଓଲଟି ପଡ଼ିଛି, ଯାହାଫଳରେ 10 ଜଣରୁ ଉର୍ଦ୍ଧ୍ୱ ଯାତ୍ରୀ ଆହତ ହେଇଛନ୍ତି ଏବଂ ଆହତମାନଙ୍କୁ ଆଣିବା ପାଇଁ ବର୍ତ୍ତମାନ 108 ଆମ୍ବୁଲାନ୍ସକୁ ଖବର ଦିଆଯାଇଛି ଏବଂ ସାନଖେମୁଣ୍ଡି ଦମକଳ ବିଭାଗକୁ ଖବର ଦିଆଯାଇଛି। ବର୍ତ୍ତମାନ ଯାହା ଅପଡେଟ୍ ଆସୁଛି ଯେ ଆମ୍ବୁଲାନ୍ସ ଏବଂ ଦମକଳ ବାହିନୀ ଆସି ପହଞ୍ଚିବେ ଏବଂ ଯାତ୍ରୀଙ୍କୁ ପ୍ରାଥମିକ ଭାବେ ଦିଗପହଣ୍ଡି ମେଡିକାଲକୁ ଅଣାଯିବାର ଯାହା ସୂଚନା ରହିଛି। ଏବଂ ଯେହେତୁ ଘାଟି ଉପରେ ଦୁର୍ଘଟଣା ଘଟିଛି।
ରବୀନ୍ଦ୍ର, ପିକନିକ ଗାଡ଼ିଟି କେଉଁ ସ୍ଥାନରୁ ଆସୁଥିଲା?
ଦେଖନ୍ତୁ, ସେ ଯୋଉ ଗଜପତି ପଟୁ ଆସୁଥିଲା ବ୍ରହ୍ମପୁର ଅଭିମୁଖେ। ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ ଯେ ସେ କୋଉ ଅଞ୍ଚଳରୁ ଆସିଥିଲା, ଯୋଉ ଆଉ କିଛି ସମୟ ପରେ ଜଣା ପଡିଯିବ। କିନ୍ତୁ ଗୋଟେ ପିକନିକ ବସ୍ ଦୁର୍ଘଟଣାଗ୍ରସ୍ତ ହେଇଛି, 10ରୁ ଯାତ୍ରୀ ଆହତ ହେଇଛନ୍ତି ଏବଂ ଆହତ ଯାତ୍ରୀମାନଙ୍କୁ ଦିଗପହଣ୍ଡି ମେଡିକାଲକୁ ଅଣାଯିବା ପାଇଁ ବ୍ୟବସ୍ଥା ଗ୍ରହଣ କରାଯାଉଛି ଏବଂ 108 ଆମ୍ବୁଲାନ୍ସ ଏବଂ ସାନଖେମୁଣ୍ଡି ଦମକଳ ବାହିନୀ ବର୍ତ୍ତମାନ ସେଠାରେ ପହଞ୍ଚିବେ ଏବଂ ସ୍ଥାନୀୟ ଅଞ୍ଚଳର ଲୋକ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି।
ରବୀନ୍ଦ୍ର, ବସ୍ରେ ମୋଟାମୋଟି ଭାବରେ କେତେ ଜଣ ଉପସ୍ଥିତ ଥିଲେ, କିଛି ଜଣା ପଡ଼ିଲାଣି?
ନାଇଁ, ବର୍ତ୍ତମାନ ସୁଦ୍ଧା ଯେହେତୁ ବର୍ତ୍ତମାନ ସଙ୍ଗେ ସଙ୍ଗେ ଦୁର୍ଘଟଣାଟି ଘଟିଛି ଏବଂ ଯାହା ଜଣାପଡୁଛି, ଯେହେତୁ ପିକନିକ ବସରେ ଥିଲା, ବସରେ 30ରୁ 35 ଜଣ ଯାତ୍ରୀ ପାଖାପାଖି ଥିଲେ। ଏବଂ ଯେତେବେଳେ ଆମେ ଜାଣିଛେ ଯେ ତପ୍ତପାଣି ଘାଟିରୁ ଓହ୍ଲାଇଲା ବେଳେ ବେଲଗଡ଼ ତଳୁ ଯେଉଁ ସ୍କୁଲ ରହିଛି, ଆବାସିକ ସ୍କୁଲ, ସେ ଗୋଟେ ବଡ ଗଡ଼ାଣି। ଯଦି ଟିକିଏ ଅସାବଧାନତା ହେଲେ ନିଶ୍ଚିତ ରୂପେ ଦୁର୍ଘଟଣା ହେବାର ସମ୍ଭାବନା ରହିଛି ଏବଂ ପିକନିକ ବସ୍ ଦୁର୍ଘଟଣା ହେବା ନିଶ୍ଚିତ ରୂପେ ଯାତ୍ରୀମାନଙ୍କୁ ମଧ୍ୟ ଗୋଟେ ଭୟ ସୃଷ୍ଟି କରିଛି ଏବଂ ପୋଲିସ ବର୍ତ୍ତମାନ ମଧ୍ୟ ପହଞ୍ଚିଛି ଯୋଉ ଆହତ ଯାତ୍ରୀମାନଙ୍କୁ ଇଏ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣାଯିବା ବ୍ୟବସ୍ଥା ଗ୍ରହଣ କରାଯାଉଛି।
ତେବେ ଆହତ ଯାତ୍ରୀମାନେ କେଉଁ ସ୍ଥାନରୁ ଆସିଥିଲେ, କେଉଁ ଅଞ୍ଚଳର ଗାଡ଼ି ଥିଲା, ଏସବୁ ଉପରେ କିଛି ଅପଡେଟ୍ ମିଳୁଛି?
ଦେଖନ୍ତୁ, କିଛି ସମୟ ଭିତରେ ବର୍ତ୍ତମାନ ମିଳିଯିବ। ସେଇ ବସଟି ବର୍ତ୍ତମାନ ଯାହା ଜଣାଯାଉଛି, କିଛି ହେଲେ ବର୍ତ୍ତମାନ ସୁଦ୍ଧା କୋଉଠୁ ଆସିଛି ଏବଂ କୋଉଠୁ ଯାଇଛି ସେ ବସ୍ ବର୍ତ୍ତମାନ ଯାହା ଜଣା ପଡିବ। ଏବଂ କିଛି ଯାହା ଜଣାଯାଉଛି, ରିଜୱାନୀ ବୋଲି ଗୋଟେ ବସ୍ ଅଛି, ସେ ରିଜୱାନୀ ସେ ବସଟି କୋଉଠୁ ଆସିଥିଲା, କଣ ଆସିଥିଲା, ବର୍ତ୍ତମାନ ଜଣା ପଡିଯିବ ଆଉ କିଛି ସମୟ ପରେ।
ବିଲକୁଲ, ଆଉ କିଛି ସମୟ ପରେ ସମ୍ପୂର୍ଣ୍ଣ ତଥ୍ୟ ମିଳିବ। ତେବେ ରବୀନ୍ଦ୍ର, ଯେଉଁ ବସ୍ଟି ସେଠାରେ ଓଲଟି ପଡ଼ିଛି ଏବଂ ଯାହା ଦେଖିବାକୁ ମିଳୁଛି, ଭିଡ଼ ମଧ୍ୟ ସେଠାରେ ଲୋକମାନେ ଲଗାଇଛନ୍ତି, ଉଦ୍ଧାର କାର୍ଯ୍ୟ ଜାରି ରହିଛି, ଟ୍ରାଫିକ ସମସ୍ୟା ମଧ୍ୟ ରହିଥିବ ଉଭୟ ପାର୍ଶ୍ୱରେ, ଆହୁରି ଯେଉଁ ପିକନିକ ଗାଡ଼ି ଗୁଡ଼ିକ ଆସେ ସେଗୁଡ଼ିକ ସବୁ ମଧ୍ୟ ଅଟକି ରହିଥିବ ନିଶ୍ଚୟ।
ଦେଖନ୍ତୁ, ବର୍ତ୍ତମାନ ଯାହା ଆମ ପାଖକୁ ଆସିଛି, ବର୍ତ୍ତମାନ ଭିଜୁଆଲ ମଧ୍ୟ ଆସୁଛି। ଭିଜୁଆଲ ଯାହା ବୟାନ କରୁଛି, ସେ ବସଟି ଭାରସାମ୍ୟ ହରାଇ ପୁରା ମାନେ ଓଲଟି ପଡିଛି ଏବଂ ବସଟିର ଯୋଉ ବର୍ତ୍ତମାନ ଯାହା ଯୋଉ ଆହତ ମାନଙ୍କୁ ବର୍ତ୍ତମାନ ପ୍ରାଥମିକ ଭାବେ ଦିଗପହଣ୍ଡି ମେଡିକାଲ ଅଣାଯିବ ବୋଲି ସୂଚନା ମିଳିଛି। ଏବଂ ବସ୍ ଦୁର୍ଘଟଣାସ୍ଥଳରେ କେତେ ଜଣ ଅଛନ୍ତି, କଣ ରହିଛନ୍ତି, ବର୍ତ୍ତମାନ ଆମେ ତା ସବିଶେଷ
ଘଟଣା ଉପରେ ନଜର ରଖିଥାନ୍ତୁ ରବୀନ୍ଦ୍ର, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ପାଇଁ।